ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସାଙ୍ଗକୁ ତିନି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ। ଆଜି ଗୋଟିଏ ଦିନରେ ରାଜ୍ୟ ମୁଖିଆ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଅନୁଗୁଳ ଗସ୍ତରେ ଯାଉଥିବା ବେଳେ ତିନି କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଅନୁଗୁଳରେ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅନୁଗୁଳ ଗସ୍ତରେ ଯାଉଛନ୍ତି। ସମାନ ଦିନରେ ଦୁଇ ଦୁଇଟି ପ୍ରମୁଖ ଦଳର ତୁଙ୍ଗ ନେତାମାନେ ଅନୁଗୁଳ ଗସ୍ତ କରୁଥିବାରୁ ଉଭୟ ଦଳ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଷ୍ଟାଡିୟମରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏଥିସହିତ ଅନେକ ସରକାରୀ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ମଧ୍ୟ ପ୍ରଦାନ କରିବେ। ପରେ ମୁଖ୍ୟମନ୍ତ୍ରୀ ଅନୁଗୁଳ ରେଳ ଷ୍ଟେସନରେ ରେଳ ବିଭାଗର କାର୍ଯ୍ୟକ୍ରମରେ ଯୋଗଦେବେ। ଅନ୍ୟପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେନ୍ଦ୍ର ରେଳ ଓ କୋଇଲା ମନ୍ତ୍ରୀ ଅନୁଗୁଳ ଗସ୍ତରେ ଯାଉଛନ୍ତି। ତିନି କେନ୍ଦ୍ରମନ୍ତ୍ରୀ ଅନୁଗୁଳ ଷ୍ଟେସନରେ ନୂଆ ରେଳ ଲାଇନର ଲୋକାର୍ପଣ, ନୂତନ ଟ୍ରେନ୍ର ଶୁଭାରମ୍ଭ କରିବା ସହ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମି ପୂଜନ କରିବା କାର୍ଯ୍ୟକ୍ରମ ରହିଛି। ଦୁଇ ଦଳର କାର୍ଯ୍ୟକ୍ରମକୁ ନେଇ ଏବେ ସହରରେ ପୋଷ୍ଟର ୱାର ଦେଖିବାକୁ ମିଳିଛି।
ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅନୁଗୁଳ ଗସ୍ତରେ ଆସୁଛନ୍ତି। ଅନୁଗୁଳରେ ଅନେକ ପ୍ରୋଜେକ୍ଟ ଶିଳାନ୍ୟାସ କରିବେ ଏବଂ ଘୋଷଣା କରିବେ। ଅନୁଗୁଳ ଜିଲ୍ଲା ପାଇଁ ଦୁଇଟି ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ, ଯେଉଁଗୁଟାକ ଅନୁଗୁଳବାସୀଙ୍କର ସବୁଠାରୁ ବେସିକ୍ ନିଡ୍ ଏବଂ ସବୁଠାରୁ ବେଶୀ ଆବଶ୍ୟକତା ଥିଲା ପିଇବା ପାଣିର ସମସ୍ୟା, ତାକୁ ସମାଧାନ କରିବା ପାଇଁ ଦୁଇ ଦୁଇଟି mega water supply project sanction କରିଛନ୍ତି। 358 କୋଟି ଟଙ୍କାର ପ୍ରୋଜେକ୍ଟ ଦୁଇଟି ବ୍ଲକରେ କାର୍ଯ୍ୟକାରୀ ହେବ ଏବଂ ସେଥିପାଇଁ ଅର୍ଥ ବ୍ୟବସ୍ଥା ଆପ୍ରୁଭ ହେଇସାରିଛି।
ଆମର ତ କେନ୍ଦ୍ରମନ୍ତ୍ରୀଙ୍କର ଯୋଜନା ଥିଲା, ଆଗରୁ ଆସିକି କେନ୍ଦ୍ରମନ୍ତ୍ରୀ ଏ କଥା ଦେଖିକି ଯାଇଥିଲେ, ଏଇଟା କରେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ସରକାରୀ ପ୍ରୋଗ୍ରାମ, ମୁଖ୍ୟମନ୍ତ୍ରୀ କି ଦେଇଥିବେ ଇନଭିଟେସନ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ, ସେ ତ ଏମିତି କୌଣସି କାମକୁ ଆସୁନାହାନ୍ତି। ତେଣୁ ଏ କାମରେ ଭାଗ ବସେଇବା ପାଇଁ କାଳେ ବିଜେପି ମାଇଲେଜ ନେଇଯିବ, ସେ ଆସୁଥିବେ।